ଦେବଗଡ଼ ବିଧାୟକ ସୁବାସ ପାଣିଗ୍ରାହୀଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ କ୍ୟାବିନରେ ଚିକିତ୍ସିତ ହୋଇଥିବା ଗୁରୁତର ଶିଶୁକନ୍ୟାଙ୍କୁ ବାହାର କରି ଦିଆଯାଇଥିବା ଅଭିଯୋଗ ହୋଇଛି। ଶିଶୁଟି ନିଆଁ ଲାଗି ପୋଡ଼ି ହୋଇଯାଇଥିବାରୁ ଏସି କ୍ୟାବିନରେ ରଖି ତାର ଚିକିତ୍ସା କରାଯାଉଥିଲା। କିନ୍ତୁ ସୁବାସ ପାଣିଗ୍ରାହୀଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି ହେବା ପରେ ଶିଶୁଟିକୁ ଅନ୍ୟ କ୍ୟାବିନକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେହି କ୍ୟାବିନ ଏସି ନଥିବାରୁ ଶିଶୁଟି ଆରୋଗ୍ୟ ହେବାରେ ବିଳମ୍ବ ହେଲା ବୋଲି ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଘଟଣା ସମ୍ପର୍କରେ କର୍ତ୍ତୃପକ୍ଷଙ୍କୁ ନଜରକୁ ଅଣାଯିବା ପରେ ତୁରନ୍ତ କୁଲର ବ୍ୟବସ୍ଥା କରାଯାଇଥିବା ଏଡିଏମ୍ଓ କହିଛନ୍ତି।
ଆମ ନାତୁଣୀ ଛୁଆଟେ ଆଜ୍ଞା ପୋଡ଼ି ଯାଇଥିଲା, ତେଣୁକରି ଦେବଗଡ଼ ମେଡ଼ିକାଲକୁ ଆଣି ଆସିଥିଲୁ। ହେଲେ ଆମେ ତଳେ ରହୁଥିଲୁ, ପୁଣି ଉପରକୁ ଆମକୁ ନେଇଗଲେ, କେବିନରେ ଥିଲୁ। ସେଠି ଛୁଆଟି ବଡ଼ ଫର୍ଚା ହେଇକରି ଖେଳା ବୁଲା କରୁଥିଲା। MLA sir ଯେତେବେଳେ ଆସିଲେ, କହିଲେ, ଦିଦିମାନେ କହିଲେ ତୁମେ ତଳକୁ ଯାଅ, ସେ ଯାଇ ସାରିଲା ବାଦ ତୁମେ ପୁଣି ଉପରକୁ ଆସିବ ବୋଲିକିରି କହିଲେ। ହେଲେ ଆମକୁ ଆଣିକିରି ତଳେ ରଖିଦେଇଛନ୍। ହେଲେ ଛୁଆଟି ବଡ଼ ଅବସ୍ଥା ପାଉଛି, ଗରମ ଲାଗୁଛି ଯେ ଆଉ ସେ ଆଉ ଖେଳି ବୁଲି ପାରୁନାହିଁ, ଚଞ୍ଚଳ ବି ହେଇପାରୁନାହିଁ।
ଯେ ସେ ବାବଦରେ ମୁଁ ଅବଗତ ନଥିଲି। କାଲି ଯେତେବେଳେ ମୁଁ ଜାଣିଲି ଯେ ଏଇଭଳି ହେଇଛି ସେ ଘଟଣାଟା, ମୁଁ ସାଙ୍ଗେ ସାଙ୍ଗେ ହସ୍ପିଟାଲ ମ୍ୟାନେଜରକୁ ଫୋନ୍ କରିକିରି ସେ ଯେଉଁ ପୂର୍ବରୁ ଯିଏ ମାନେ ବର୍ନ ଇଞ୍ଜୁରି ହେଇଥିବା ଛୁଆ ଯେଉଁ ଇନଫେକ୍ସନ୍ ହେଇକିରି ଆସିଛି, ତାକୁ ମୁଁ କହିଲି ଯଦି ବି ତୁମେ ସେଠୁ ବାହାର କରିଦିଆଯାଇଛି, ତାର ମାନେ ଟିକେ ତାର ବ୍ୟବସ୍ଥା କର। ସାଙ୍ଗେ ସାଙ୍ଗେ ସେମାନେ ତାକୁ କୁଲର ବ୍ୟବସ୍ଥା କରିକିରି ରଖିଛନ୍ତି, ଯେଉଁଟା ଯେତିକି ଆମର ସମ୍ଭବ। ଗୋଟେ ମାତ୍ର ତ ଏସି ରୁମ୍, ଆଉ ତେଣୁକରି ତାକୁ ଅଲ୍ଟରନେଟିଭ୍ ବ୍ୟବସ୍ଥା ହିସାବରେ କୁଲର ବ୍ୟବସ୍ଥା।
ତେବେ ଅଧିକ ସୂଚନା ପାଇଁ ଆମର ଦେବଗଡ଼ ପ୍ରତିନିଧି ସିଦ୍ଧାର୍ଥ ଗୁରୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସିଦ୍ଧାର୍ଥ, ଏ ଯେଉଁ ଅଭିଯୋଗ ପରିବାର ଲୋକଙ୍କର ରହୁଛି, କ'ଣ ସେମାନଙ୍କର ଅଭିଯୋଗ ରହୁଛି ଏବଂ ବିଧାୟକଙ୍କୁ ଯେତେବେଳେ ଚିକିତ୍ସା ପାଇଁ ନିଆଯାଇଥିଲା ସେ ଏସିରେ କ୍ୟାବିନରେ ରହିଥିଲେ, ପରବର୍ତ୍ତୀ ସମୟରେ ସେଠାରେ ଥିବା ପିଲା ଯେଉଁ ଛୋଟ ପିଲାଟି ଚିକିତ୍ସା ଥିଲା ତାକୁ ସ୍ଥାନାନ୍ତର କରାଯିବା, ପୁରା ଘଟଣାକ୍ରମ କ'ଣ ରହିଛି ଏବଂ ପରିବାର ଲୋକଙ୍କର କ'ଣ ଅଭିଯୋଗ ରହୁଛି ସମ୍ପର୍କରେ? ସିଦ୍ଧାର୍ଥ, ସିଦ୍ଧାର୍ଥ ଆପଣ ଶୁଣିପାରୁଛନ୍ତି? ଓକେ, ସିଦ୍ଧାର୍ଥଙ୍କ ସହିତ ହଁ, କୁହନ୍ତୁ, ପରିବାର ଲୋକଙ୍କର ସିଦ୍ଧାର୍ଥ କ'ଣ ଅଭିଯୋଗ ରହିଛି, କ'ଣ ପୁରା ଘଟଣାକ୍ରମ ଟିକେ ସବିଶେଷ ସୂଚନା ଦିଅନ୍ତୁ।
ହଁ ସ୍ନିଗ୍ଧା, ଶୁଣିପାରୁଛି। ଅର୍ଦ୍ଧଦଗ୍ଧ ଶିଶୁକନ୍ୟା ସ୍ନେହାର ପରିବାର ଲୋକଙ୍କ କହିବା କଥା ହେଲା ଯେ ସେମାନେ ପ୍ରାୟ 2.5 ମାସ ପୂର୍ବେ ସେ ସ୍ନେହା ଅନ୍ତରା ନିଆଁରେ ପୋଡ଼ି ଅର୍ଦ୍ଧଦଗ୍ଧ ହେଇ ପଡ଼ିଥିଲା। ତାଙ୍କୁ ଆଣିକରି ହସ୍ପିଟାଲରେ ରଖିଥିଲେ। କିନ୍ତୁ ସେ ଛୁଆର ଯେହେତୁ ମା ନାହିଁ, ବାପା ଅନ୍ୟତ୍ର ଚାଲି ଯାଇଛନ୍ତି, ସେ ବାପ ମା ଛେଉଣ୍ଡ ଶିଶୁକୁ ସେମାନେ ବେଶୀ ଦିନ ଡାକ୍ତରଖାନାରେ ରଖିପାରିଲେ ନାହିଁ। 7 ଦିନ ରଖିବା ପରେ ଘରକୁ ନେଇଯାଇଥିଲେ। ଯେହେତୁ ଅନ୍ୟ କାମ ମଧ୍ୟ ସେମାନଙ୍କର ରହିଛି, ଘରକୁ ନେଇଯାଇଥିଲେ। ଫଳରେ ତାର ସଠିକ ଭାବରେ ଚିକିତ୍ସା, ଉପଯୁକ୍ତ ଚିକିତ୍ସା ହେଇପାରିନଥିଲା। ତାଙ୍କର ଅବସ୍ଥା ଗୁରୁତର ହେଇଥିଲା, ଇନଫେକ୍ସନ ହେଇଯାଇଥିଲା ତାଙ୍କର ଘା ଗୁଡ଼ିକ। ଫଳରେ ଏ ସମ୍ପର୍କରେ ଯେତେବେଳେ ଜିଲ୍ଲା ପ୍ରଶାସନ ସୂଚନା ପାଇଲା, ତାଙ୍କୁ ଶିଶୁ ସୁରକ୍ଷା ୟୁନିଟ୍ ସହାୟତାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର କେବିନରେ ଭର୍ତ୍ତି କରାଯାଇଥିଲା। ଯେହେତୁ ପୋଡ଼ା ଘା, ଏହାକୁ ଶୁଖିବା ପାଇଁ ନିଶ୍ଚିତ ଭାବରେ ଏସିର ଆବଶ୍ୟକତା ରହିଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ ମଧ୍ୟ ଏଥି ଉପରେ ଧ୍ୟାନ ଦେଇଥିଲେ। ତାକୁ ସ୍ୱତନ୍ତ୍ର କ୍ୟାବିନରେ ରଖାଯାଇଥିଲା, ଏସି କ୍ୟାବିନରେ। ଆଉ ସେ ଶିଶୁଟି ଗତ 25 ତାରିଖ ଦିନ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ, କ୍ୟାବିନରେ ଚିକିତ୍ସିତ ହେଉଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ସୁଧାର ଆସିଥିଲା, ଘା ଧୀରେ ଧୀରେ ଶୁଖିବାରେ ଲାଗିଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ଏହା ଯେ ଗତ 1 ତାରିଖ ଦିନ ଯେତେବେଳେ ବିଧାୟକ ତିଲେବୁଣି ବିଡିଓଙ୍କ ମାଡ଼ ଘଟଣାରେ ଗିରଫ ହେଲେ, ସେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରହିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ତେବେ ଅସୁବିଧା ହେଇଥିଲା, ସେତେବେଳେ ମାତ୍ର ଗୋଟିଏ କ୍ୟାବିନ, ଏସି କ୍ୟାବିନ ରହିଥିଲା, ଯଦ୍ୱାରା କି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱରେ ପଡ଼ିଥିଲେ ଯେ କାହାକୁ ସେମାନେ ଅଗ୍ରାଧିକାର ଦେବେ, ଯେ ଶିଶୁକନ୍ୟା ସ୍ନେହାକୁ ନା ବିଧାୟକଙ୍କୁ। ସେ ସମୟରେ ସେମାନେ ନିର୍ଣ୍ଣୟ ନେଇଥିଲେ ଯେ ବିଧାୟକଙ୍କୁ ଅଗ୍ରାଧିକାର ଦେବେ ଏବଂ ସେଇ ଏସି କ୍ୟାବିନରେ ରଖିବେ। ଫଳରେ ସେ ଶିଶୁଟିକୁ ଅନ୍ୟତ୍ର ଚାଲିଯିବାକୁ କୁହାଯାଇଥିଲା, ତାକୁ ସାଧାରଣ ୱାର୍ଡରେ ଭର୍ତ୍ତି କରାଯାଇଥିଲା, ଯଦ୍ୱାରା ପ୍ରାୟ 1 ତାରିଖରୁ ଗତ କାଲି ମଧ୍ୟରେ 4 ତାରିଖ ଭିତରେ ତାର ସ୍ୱାସ୍ଥ୍ୟାବସ୍ଥାରେ
ଅର୍ଥାତ୍ ସିଦ୍ଧାର୍ଥ, ଯେତେବେଳେ ଶିଶୁଟିକୁ ଏସି କ୍ୟାବିନରୁ ନର୍ମାଲ କ୍ୟାବିନକୁ ବା ସାଧାରଣ କ୍ୟାବିନକୁ ଅଣାଯାଇଥିଲା, ସେତେବେଳେ ଏ ସମ୍ପର୍କରେ ଯିଏ ମେଡିକାଲ କର୍ତ୍ତୃପକ୍ଷ ରହୁଛନ୍ତି ସିଏ ଅବଗତ ଥିଲେ ଏ ସମ୍ପର୍କରେ?
ସେ ସମ୍ପର୍କରେ ନିଶ୍ଚିତ ଭାବେ ରହିଥିବେ। ଆମେ ଯୋଗାଯୋଗ କରିଥିଲୁ ସିଡିଏମଓ ମହୋଦୟଙ୍କ ସହିତ। ସିଡିଏମଓ ଯେହେତୁ ଅନୁପସ୍ଥିତ ଅଛନ୍ତି, ଏକ କୋର୍ଟ ମାମଲାରେ ଭୁବନେଶ୍ୱର ଯାଇଛନ୍ତି। ତାଙ୍କ ଅନୁପସ୍ଥିତିରେ ଆଜି ଆମେ ଏଡିଏମ୍ଓ ଡକ୍ଟର ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କର ମତାମତ ଲୋଡ଼ିଥିଲୁ। ସେ କହିଲେ ଯେ ସେ ଏ ନେଇ ତାଙ୍କ ପାଖରେ ସୂଚନା ନଥିଲା। ଗତକାଲି ଯେତେବେଳେ ସେ ଜାଣିଲେ, ହସ୍ପିଟାଲ ମ୍ୟାନେଜରଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ ଏବଂ ସେ ଜେନେରାଲ ୱାର୍ଡରେ ସେ ଶିଶୁ ପାଇଁ ସ୍ୱତନ୍ତ୍ର ଭାବରେ ଏକ କୁଲର, ଏୟାର କୁଲର ବ୍ୟବସ୍ଥା କରିଥିଲେ ଏବଂ ସେଇଥିରେ ଚିକିତ୍ସା କରାଯାଉଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ
ସିଦ୍ଧାର୍ଥ, ଶିଶୁ କନ୍ୟାଟି ଯେତେବେଳେ ସାଧାରଣ କ୍ୟାବିନକୁ ତାକୁ ଅଣାଯାଇଥିଲା, କେତେ ଦିନ ପର୍ଯ୍ୟନ୍ତ ସେ ସେଭଳି ଥିଲା? କୁଲର ବ୍ୟବସ୍ଥା କେତେ ଦିନ ପରେ ତା ଶିଶୁଟି ପାଇଁ କରାଯାଇଥିଲା? ମେଡିକାଲ କର୍ତ୍ତୃପକ୍ଷ ଏ ସମ୍ପର୍କରେ କ'ଣ କହିଛନ୍ତି ଏବଂ କାହା ନିର୍ଦ୍ଦେଶରେ ସ୍ଥାନାନ୍ତର ପ୍ରକ୍ରିୟା କରାଯାଇଥିଲା?
ଦେଖନ୍ତୁ, 1 ତାରିଖ ସନ୍ଧ୍ୟାରୁ ସେ ଶିଶୁକନ୍ୟାଟି ଜେନେରାଲ ୱାର୍ଡରେ ରହିଥିଲା। ଏପରିକି ଗତକାଲି ପର୍ଯ୍ୟନ୍ତ ସେଠି ଜେନେରାଲ ୱାର୍ଡର ଫ୍ୟାନ୍ ମଧ୍ୟ ଚାଲୁନଥିଲା। ଏଠାକାର ଏକ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ହ୍ୟାପି ଟୁ ହେଲ୍ପ ଅନୁଷ୍ଠାନ ଗତକାଲି ଆସି ଏ ଘଟଣାର ପ୍ରତିବାଦ କରିଥିଲା ଏବଂ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବା ପରେ ସେଠି ଫ୍ୟାନ୍ ଲଗାଇ ଯାଇଥିଲା ଏବଂ କୁଲର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆଜି ଏ ଘଟଣା ସାମ୍ନାକୁ ଆସିବା ପରେ ଡାକ୍ତରଖାନା କର୍ତ୍ତୃପକ୍ଷ
ସିଦ୍ଧାର୍ଥ ଗୁରୁ ଆମର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ତେବେ ଏଇ ଯେଉଁ ଶିଶୁ କନ୍ୟାଟି ରହୁଛି, ତାଙ୍କର ଆଈ ଏ ସମ୍ପର୍କରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା, ଆମେ ଏସିରେ ରଖିଥିଲେ ଥିଲୁ। ଛୁଆଟା ବହୁତ ଚଞ୍ଚଳ ହେଇକିରି ଚାଲି ନାଗୁଥିଲା। ସେଠୁ MLA sir ଦିନ ଆସିଲେ ଆଉ କହିଲେ, ଆଉ ତମେ ତଳକୁ ଓହ୍ଲେଇ ପଡ଼। ଦିଦିମାନେ ସେଠୁ ତଳକୁ ଓହ୍ଲେଇ ଦେଲେ। ଆଜ୍ଞା, ଛୁଆଟି କଷ୍ଟ ପାଉଛି ଆଉ କାନ୍ଦୁଛି, ଥରେ ଥରେ ଛଟକି ହିଁ ଲାଗେ। ଆଜ୍ଞା, ଦୟା କରିକିରି ଉପରକୁ ଆମକୁ ସେଇ ଏସି ରୁମ୍କୁ ନେଇଯାଉନ୍ ଆଜ୍ଞା, ଛୁଆଟି ଭଲ କରିଦଉନ୍ ଆଜ୍ଞା।